ସାର୍, କାଲି ଆଇଜି ପାର୍କ ପାଖରେ ଜଣେ ଯୁବକ ହାତରେ ଖଣ୍ଡା ଧରି ଜଣେ ମହିଳା ବ୍ୟବସାୟୀଙ୍କୁ ଧମକ ଦଉଥିଲା। ବର୍ତ୍ତମାନ ସେ ଯୁବକ ସାର୍ କ'ଣ ଆକ୍ସନ ନିଆଯାଇଛି?
ବର୍ତ୍ତମାନ ସେଇ ଯୁବକ ଜଣକୁ ଆମେ ଆରେଷ୍ଟ କରିଛୁ ଏବଂ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, କିଏ ସେ ଯୁବକ? କିଏ ସାର୍? କୋଉଠି ଥିଲେ?
ନାଇଁ, ଆମେ
ଅଛି କି ପୋଲିସ ଥାନା କେସ୍ ଅଛି?
ସାର୍, ବର୍ତ୍ତମାନ ସେଇଠି ଯଦି ଏମିତି ହେଉଛି, ପାଟ୍ରୋଲିଂ ଟିକେ ବଢ଼ାଯିବ କି? ସେମିତିଆ କିଛି ଆକ୍ଟିଭିଟି ଯେଉଁମାନଙ୍କର ଅଛି ଦେଖାଯିବ?
ନିଶ୍ଚିତ ଭାବରେ ଆମର ତ ପେଟ୍ରୋଲିଂ ସବୁବେଳେ ଚାଲିଛି ସେଇ ଅଞ୍ଚଳରେ ଏବଂ ଯେତେବେଳେ ଯୁବକଟି ସେଇ ଘଟଣାଟି ଘଟେଇଛି, ଇନଷ୍ଟାଣ୍ଟଲି ତାପରେ ପରେ ଆମେ ଖବର ପାଇକି ଆମେ ତାକୁ ଆରେଷ୍ଟ କରିଛୁ ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, କାରଣ କଣ ଥିଲା?
ଦାଦାବଟି ଆଗରୁ ଏମିତି ଦାଦାବଟି ମାଗେ ନା କାଲି ଫାଷ୍ଟ ଟାଇମ୍ ପାଇଁ ମାଗିବାକୁ ଆସିଥିଲା?
କାହିଁକି ସାର୍ ଏମିତି କରିବା? ସାର୍, କାରଣ କ'ଣ ଥିଲା? କାହିଁକି ଏମିତି ହଠାତ୍ ଏମିତି ଯାଇକି ଖଣ୍ଡା ଦେଖିକି ଏମିତି?
ନାଇଁ, ସ୍ପଣ୍ଟାନିୟସଲି ଏମିତି ସେ ଖାଇବାକୁ ମାଗିଲା। ଖାଇବାକୁ ମାଗିଲା ପରେ ଏଇ ଘଟଣାଟି ଘଟିଛି ଏବଂ ସେ ପାଖ ଅଞ୍ଚଳର ପଟେଲ ବସ୍ତିର ଯୁବକ ଜଣ ଅଟନ୍ତି।
ସାର୍, ଦାଦାବଟି ଆଦାୟର।
ନା, ସେମିତି କିଛି।